କରେନି। ଫାଇଲି ପତ୍ର ବ୍ୟବସ୍ଥାକୁ ଭୁବନେଶ୍ୱର ଯାଉଛନ୍ତି, ଟଙ୍କା ଆସିବା ପାଇଁ ବି ସେଟିଂ କରିବେ କି କ'ଣ କରିବେ କ'ଣ ନାହିଁ, ସେଟା ତାଙ୍କେ ବୁଝୁଥିବେ, ସେଇଟା ଆମର କିଛି କହିବାର ନାହିଁ। କିନ୍ତୁ କ୍ୱାଲିଟି କ୍ୱାଣ୍ଟିଟିରେ କମ୍ପ୍ରମାଇଜ୍ କରନି। 100 ଟଙ୍କା ଆସିଲେ ମୁଁ ତ କହୁଛି 80 ଟଙ୍କାର କାମ କର, ବଢ଼ିଆ ହେବ। ଏଷ୍ଟିମେଟ୍ଟା ବି ସେଟିଂ କର, କିଛି ଅସୁବିଧା ନାହିଁ। କିନ୍ତୁ 80 ଟଙ୍କାରେ ଯଦି କାମ ହେଉଛି ଏ ଆମର ଆଜି ଟାଉନରେ ବୋଲେ ମୁଁ ବହୁତ ଖୁସି। କାହିଁକି ଏ ରୋଡ଼ ଏ ବର୍ଷ ସିମେଣ୍ଟ ରାସ୍ତା ହେଇଥିବ, ତାର ବର୍ଷକୁ ପିଚୁ ରାସ୍ତା କରିବ। ସେଇଟା କରନି, ପିଚୁ ରାସ୍ତା ବଦଳିବନି, ସିମେଣ୍ଟ ରାସ୍ତା ବଦଳିବନି, ପକ୍କା କାମ କରେ। ମୁଁ ଆଉ ଅଧିକ କିଛି କହୁନି। ଏଗେନ୍ ସାମ୍ବାଦିକ ବନ୍ଧୁମାନଙ୍କୁ ମୁଁ ଅନୁରୋଧ କରିବି, ଟିକେ ମ୍ୟୁନିସିପାଲିଟି ପ୍ରତି ଟିକେ ଆଖି, ତମ ସଦୟ ଆଖି ପଡ଼ୁ। ଆଉ ଲେଖାଲେଖି କରନ, କ'ଣ କହୁନ, ଲେଖାଲେଖି କରନ। ଯେମିତି ଆମ ସବ୍ କଲେକ୍ଟର ଜଣେ IAS officer, ତାଙ୍କ ଭବିଷ୍ୟତ ଅଛି। କଂଗ୍ରାଚୁଲେସନ୍। ମୁଁ ସବୁ ଆମ SDPO SP ହେଇକିରି ଗଲେ, ମୁଁ ମନଟା ଭାବିଲି କଟପଟ କଟପଟ ହେଲା। ମୁଁ ସବ୍ କଲେକ୍ଟରକୁ ଫୋନ୍ କଲି, ମୁଁ କହିଲି ଆପଣ କ'ଣ କେବେ କଲେକ୍ଟର ହେବେ? ବୋଲେ ନାଇଁ ସାର୍, ଆମର ଏବେ ନାହିଁ। ବୋଲୁ ବୋଲୁ ଆଜି ପଳେଇ ଆସିଲେ, ତାଙ୍କେ ପ୍ରମୋସନ୍ ପାଇଁ ADM ର୍ୟାଙ୍କକୁ ପଳେଇଲେ ବୋଲୁ ବୋଲୁ। ଆଜି ମୁଁ ସମସ୍ତଙ୍କ ସାମ୍ନାରେ ସମସ୍ତେ କଂଗ୍ରାଚୁଲେସନ୍ କରୁଛି ଆମ ସବ୍ କଲେକ୍ଟର। ଭଗବାନ ତମକୁ ଏ ନୂଆ ବର୍ଷର ମୁଁ ସମସ୍ତ ଭାଇ ଭଉଣୀ ସାମ୍ବାଦିକ ଫାମ୍ବାଦିକ ଯେତେ ଭାଇମାନେ ଅଛନ୍ତି ଜୟପୁରବାସୀଙ୍କୁ ନୂଆ ବର୍ଷର ଶୁଭେଚ୍ଛା ଜ୍ଞାପନ କରୁଛି। ଇଏ ଜଗନ୍ନାଥ ମାଟି, ଏଇଠି ପ୍ରଭୁ ଜଗନ୍ନାଥ ଆଗରେ ଅଛନ୍ତି, ଏଇଠି ଅଛନ୍ତି ଆପଣଙ୍କର ଜଗତଜନନୀ ମନ୍ଦିର ଅଛନ୍ତି, ଭୈରବୀ ମନ୍ଦିର ଅଛନ୍ତି। ସମସ୍ତେ ଏ ଅଞ୍ଚଳବାସୀ ବି ଜୟପୁରବାସୀଙ୍କୁ ଆଶୀର୍ବାଦ କରନ୍ତୁ। ଆମର ମୋର ମିଶେଇକିରି ସମସ୍ତଙ୍କର ମିଶେଇ ସହ ପରିବାର ଜଗନ୍ନାଥ ଆଶୀର୍ବାଦ। ଆମେ ଭଲରେ ଖାଇବା, ଭଲ ଚିନ୍ତା କରିବା, କାହାର ଅନିଷ୍ଟ ଚିନ୍ତା କରିବାନି, ଭଲରେ ମଙ୍ଗଳରେ ରହିବା। ସେତେବେଳେ ଚାଲିଥିଲା 20%, ବର୍ତ୍ତମାନ 25-30%ରେ ପିସି ଚାଲିଛି ସାରା ରାଜ୍ୟରେ। 30% ରାଜ୍ୟ ଯେଉଁ ପିସି ଚାଲିଛି ତାକୁ କିପରି ବନ୍ଦ ହେବ? ମୁଁ କହିଲି ମିନିମମ୍ 80 ଭାଗ ଯଦି କାମ କରିବେ, ବର୍ତ୍ତମାନ 40 ଭାଗ କାମ ହେବାଟା ରାଜ୍ୟରେ କଷ୍ଟ ହେଇଯାଇଛି। 80 ଭାଗ କାମକୁ ମୁଁ ଡିମାଣ୍ଡ କରୁଛି। ଜମା ଭୁଲ ନାହିଁ, ଜମା ଭୁଲ ନାହିଁ। ମୁଁ ଯାହା କୁହେ ବିଧାନସଭାରେ ବି କହିଛି ଯେ 80 ଭାଗ କାମ ହେଲେ ଆମେ ଖୁସି ହେବୁ, ତମ 40 ଭାଗ କାମ ହେଉଛି।
100କୁ 100 ହେବାର ଆବଶ୍ୟକତା ନାହିଁ।
ଆଁ?
100କୁ 100 ହେବାର ଆବଶ୍ୟକତା।
ଏ ଚନ୍ଦ୍ର ସୂର୍ଯ୍ୟ ଥିଲା ଆଗ, ଏ ଚନ୍ଦ୍ର ସୂର୍ଯ୍ୟ ଉଲ୍ଟି ଯିବେ, ଏମାନେ 100କୁ 100 କରିବେନି।